ପାଣି ବର୍ତ୍ତମାନ ସୁଦ୍ଧା ବି ତ ଗତକାଲି ଆମେ ଆସିଥିଲୁ, ଦେଖିଲୁ ଯେ ଲୋକ ପୋଲିସକୁ ଇନଫର୍ମ କରିଲା ପରେ ବି ପୋଲିସ ଆସିକି ଜଣେ ରହିଲେ। ତାପରେ ପାଣି ଅସୁବିଧା ବେଳେ ଏଠି ଲୋକ ଯିବା ଆସିବା ବି କରିପାରୁନାହାନ୍ତି। ବର୍ତ୍ତମାନ ବି 4 ଫୁଟ 5 ଫୁଟ ଉପରେ ପାଣି ଚାଲିଛି ବର୍ତ୍ତମାନ ପୋଲ ଉପରେ। ଆଉ ପାଣି ପାଇଁ ଟିକେ ସେଇଟା ଡିଷ୍ଟର୍ବ ହେଉଛି ଆମକୁ। ଆମେ ଟିକେ ବର୍ଷା ବି ଯାଇପାରୁନେ, ମେନ୍ ରୋଡ଼। ମୁଁ ଏବେ ମୋର ମିସେସ୍କୁ ବାରିପଦା ଯିବେ, ମୁଁ ତାଙ୍କୁ ନେଇକି I ଖୁଣ୍ଟାରୁ ଛାଡ଼ିକି ଆଇଲି। ଏଟା ଖୁଣ୍ଟା ଆମର 24 କିଲୋମିଟର।
ବୋଲା ପଡୁଛି।
ଆଜ୍ଞା, ସେଠି ବସ୍ରେ ଗଲେ ସିଏ ତ, ଆମେ ଏଠି ବାରିପଦା ହେଲେ କ'ଣ ବର୍ଷାରେ ସାଙ୍ଗେ ସାଙ୍ଗେ ଛାଡ଼ିଦେବୁ। 12 କିଲୋମିଟର।
କ'ଣ କହିବେ ସରକାରଙ୍କୁ ଏ ବାବଦରେ?
ସରକାରକୁ ଆଜ୍ଞା ଏଇଟା ମୋର ନିମିତ୍ତ ଇଏ ଅନୁରୋଧ, ସେ ତୁରନ୍ତ ମାନେ ପୋଲ କାମଟା ଟିକେ ଆରମ୍ଭ କରନ୍ତୁ।
ପାଣି ତ ପୁଲ ଉପରେ 2 ମଣିଷ ପାଖାପାଖି ପାଣି ଚାଲିଛି। ଆଉ ରାସ୍ତା ଉପରୁ କାଲି ଥିଲା ଆଣ୍ଠି ଉପରେ। 2 ଦିନ ହେଲା ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି 2 ଦିନ।
କେମିତି କ'ଣ ଯାତାୟାତ କରୁଛନ୍ତି?
ପୁଲଟା ନୂଆଣିଆ ହେଇଛି, ପାଣି ନଈର ପାଣି, ଦୁଇଟା ନଈର ପାଣି ପୁଲ ହେଇଛି ସେରକମ।
ଖାଲି ପୋଲର ପାଣି ଚାଲିଛି ନା ଗାଁ ଗଣ୍ଡା ବି ପାଣିରେ ବନ୍ଦୀ ହେଇଛି?
ଗାଁ ବି ପାଣି ପହଞ୍ଚି।
ପହଞ୍ଚି କେତେ ଘର ବୁଡ଼ିଛି?
ହଁ, ଗାଁ ଆମର ତଳ ପାଖଟା ବୁଡ଼ି ଯାଇଛି 7-8 ଘର ଖଣ୍ଡେ। ଆମେ କେମିତି ସୁବିଧାରେ ପାର ହେବା, ସେଇଟା ହେଉଛି ଆମର
ଦାବି।